ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଏଥର 48,815 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 48,783 ଜଣ ର୍ୟାଙ୍କ ପାଇଛନ୍ତି। ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ 23ଟି ବିଭାଗର ଟପ୍ପରଙ୍କ ନାଁ ଘୋଷଣା ହୋଇଛି। ବି ଫାର୍ମାରେ ସୌରଭ କୁମାର ପତି, ଏମ୍ବିଏରେ ସତ୍ୟଜିତ ସାହୁ, ଏମ୍ସିଏରେ ଅପୂର୍ବ ସୁନ୍ଦର ନାୟକ, ଏମ୍ ଫାର୍ମାରେ ରଶ୍ମିରଞ୍ଜନ ପାଣିଗ୍ରାହୀ ଟପ୍ପର ହୋଇଛନ୍ତି। ସେହିଭଳି ଏମ୍ଟେକ୍ରେ ଥିବା ବିଭିନ୍ନ ବିଭାଗରେ ମଧ୍ୟ ଟପ୍ପରଙ୍କ ନାଁ ଘୋଷଣା ହୋଇଛି। ସିଭିଲ୍ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ୍ ଇଞ୍ଜିନିୟରିଂରେ ଅଙ୍କିତ ସାମଲ ଟପ୍ପର ହୋଇଛନ୍ତି। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଫଳ ପୁସ୍ତକ ଉନ୍ମୋଚନ କରିଛନ୍ତି। ଓଜେଇଇ ୱେବସାଇଟ୍ www.ojee.nic.inରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ଚଳିତ ବର୍ଷ 55,979 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଗତ ମେ 8ରୁ 15 ପର୍ଯ୍ୟନ୍ତ ଓଜେଇଇ ପରୀକ୍ଷା ହୋଇଥିଲା। ଯେଉଁମାନେ ଉପଯୁକ୍ତ ର୍ୟାଙ୍କ ପାଇ ନଥିବେ, ସେମାନେ ଚାହିଁଲେ ସ୍ପେଶାଲ ଓଜେଇଇରେ ପୁଣି ଆବେଦନ କରିପାରିବେ। ଆସନ୍ତା 26ରୁ 30 ମଧ୍ୟରେ ସ୍ପେଶାଲ ଓଜେଇଇ ହେବ। ଓଜେଇଇରେ ଏମ୍ବିଏ ଟପ୍ପର ହୋଇଛନ୍ତି କଟକ କଣ୍ଟାପଡ଼ାର ସତ୍ୟଜିତ ସାହୁ। ରେଜଲ୍ଟ ଜାଣିବା ପରେ ସତ୍ୟଜିତଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସତ୍ୟଜିତଙ୍କ ବାପା ଅଜୟ ସାହୁ ଏବଂ ମା ମେନକା ସାହୁଙ୍କ ସମେତ ପରିବାର ସଦସ୍ୟମାନେ ବେଶ୍ ଖୁସି। ପରସ୍ପରକୁ ମିଠା ଖୁଆଇ ପୁଅର ସଫଳତା ନେଇ ସେଲିବ୍ରେସନ କରିଛନ୍ତି। ସତ୍ୟଜିତ ମଧ୍ୟ ସଫଳତା ପାଇଁ ବାପା, ମା ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ଦିନକୁ 4ରୁ 5 ଘଣ୍ଟା ଏଥିପାଇଁ ସମୟ ଦେଇ ପ୍ରସ୍ତୁତି କରୁଥିଲେ ସତ୍ୟଜିତ।
ମୋର ଏମ୍ବିଏରେ ସ୍ପେଶାଲାଇଜେସନରେ ଫର୍ଷ୍ଟ ର୍ୟାଙ୍କ ଅଛି ଓଡ଼ିଶାରେ। ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବହୁତ ଦିନ ଧରି କଷ୍ଟ କଲା ପରେ ଗୋଟେ ଭଲ ର୍ୟାଙ୍କ ମିଳିଛି। ଏକ୍ଜାମରେ ଗୋଟେ ଭଲ ପୋଜିସନ୍ ଅଛି। ଶ୍ରେୟ ମୁଁ ବାପା ମା, ମୋ ଭାଇ ଭାଉଜ ଆଉ ମୋ ଟିଚର୍ସମାନଙ୍କୁ ଦେବି। ଏହାପରେ ଗୋଟେ ଭଲ ଇନଷ୍ଟିଟ୍ୟୁଟ୍ରେ ଏମ୍ବିଏ କଲା ପରେ ଦେନ୍ ଭଲ ପ୍ଲେସମେଣ୍ଟ ପାଇଁ ବି ଚେଷ୍ଟା କରିବି। ଆଶା ତ ଥିଲା ଭଲ ର୍ୟାଙ୍କ ମିଳିବ ବୋଲି, କିନ୍ତୁ ଫର୍ଷ୍ଟ ର୍ୟାଙ୍କ ଆସିବ ସେମିତି କିଛି ମାନେ ମନରେ ନଥିଲା। କିନ୍ତୁ ସେଇଟା ତ ଭଗବାନଙ୍କ ଉପରେ ଅଛି, ସେଇଟା ଯାହା ହଉ କଷ୍ଟର ଫଳ ମିଳିଲା ମୋତେ।
ବହୁତ ଖୁସି ଅଛି ଆଉ ଠାକୁରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସି ଅଛି। ମୋ ପିଲା, ମୋ ପୁଅ କେମିତି ଆଗକୁ ବଢ଼ୁ, ସେଇ ସ୍ୱପ୍ନ ମୋର ଅଛି।
ତାର ସମସ୍ତ ଆବଶ୍ୟକତା ପୂରଣ କରି ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ ବାପା ମା' ହିସାବରେ। ତେଣୁକରି ଆଜିର ପୁଅ ଆମର ସଫଳତା ପଛରେ ଆମର ଆଶୀର୍ବାଦ, ଆମର କର୍ତ୍ତବ୍ୟ। ଶୁଣିକି ବହୁତ ଖୁସି ଲାଗିଲା। ମୁଁ ଯାଇ ଟିଭି ଖୋଲିକି ଦେଖିଲି।